ବ୍ୟାସନଗର କୋରେଇର ବିକାଶ ବଦଳ ବିନାଶ କରିବା ପାଇଁ ସେ ଚାହୁଁଛନ୍ତି।
ସେ ଲୋକ କିଏ?
ବବି ଦାସ, ବବି ଦାସ, ବବି ଦାସ, ବବି ଦାସ।
ବିଏମ୍ସିରେ ଅଧିକାରୀଙ୍କୁ ପିଟିଲେ, ବ୍ୟାସନଗରରେ ଅଧିକାରୀଙ୍କୁ ତାଲା ମାରିଦେଲେ। ଦୟାମାୟା ଭୁଲିଗଲେ ବିଜେଡି କାଉନସିଲର, ଔଷଧ ଖାଇବା ପାଇଁ ଦେଲେନି ଅନୁମତି। ବବି ଦାସଙ୍କ ଇଙ୍ଗିତରେ ନାଚୁଛନ୍ତି କାଉନସିଲର, ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଚାଲିଥିଲା ଦାଦାଗିରି। ଜଣେ କର୍ତ୍ତବ୍ୟରତ ପୌର ନିର୍ବାହୀ ଅଧିକାରୀଙ୍କୁ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ରଖିଲେ। ବ୍ୟାସନଗର ଅଞ୍ଚଳର ବିନାଶ ପାଇଁ ବବି ଦାସଙ୍କୁ ଦାୟୀ କଲେ ଅନ୍ୟ କାଉନସିଲର। ମାନିଲେ ଭଲ, ନ ମାନିଲେ ମଲ, ଏମିତି ନୀତି ଆପଣେଇଛି କି ବିଜେଡି ଅଧ୍ୟକ୍ଷ ଓ କାଉନସିଲରମାନେ? ବିଏମ୍ସି କାର୍ଯ୍ୟାଳୟରେ ପଶି ଅଧିକାରୀଙ୍କୁ ମାଡ଼ମରା ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। କିନ୍ତୁ ସମାନ ଘଟଣା ଘଟିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ। ଜଣେ କର୍ତ୍ତବ୍ୟରତ ଅଧିକାରୀଙ୍କୁ ଗୋଟିଏ ଘରେ ଦୀର୍ଘ ସମୟ ଧରି ବନ୍ଦ ରଖିଲେ, ପୁଣି ଧମକ ଚମକ ଦେଲେ। ଅସୁସ୍ଥ କାରଣରୁ ଯେତେବେଳେ ସେ ମେଡିସିନ ଖାଇବା କଥା କହିଲେ, ବିଜେଡି ଅଧ୍ୟକ୍ଷ ଓ କାଉନସିଲରଙ୍କ ସମ୍ପର୍କୀୟମାନେ ତାଙ୍କୁ ଅନୁମତି ଦେଲେ ନାହିଁ। ଏ ସମସ୍ତ ଘଟଣା ପଛରେ ବିଜେଡି ନେତା ବବି ଦାସଙ୍କ ହାତ ଥିବା କହିଛନ୍ତି ଅନ୍ୟ କାଉନସିଲରମାନେ। ପ୍ରଥମେ ଦେଖିନିଅନ୍ତୁ ଜଣେ ଅଧିକାରୀଙ୍କୁ କେମିତି ବ୍ୟବହାର କରୁଛନ୍ତି ଅଧ୍ୟକ୍ଷ ଓ ଅଣ କାଉନସିଲରମାନେ।
ମୁଁ ଆପଣଙ୍କୁ ଆମ ସ୍କୁଲରେ ଦେଖେଇଥିଲି, ଯୋଉ ବୁଢା ସାପ ସ୍କୁଲ ଭିତରେ ବସୁଛନ୍ତି, ସରକାରୀ ସ୍କୁଲ ଭିତରେ। ଆପଣଙ୍କୁ ଦେଖେଇଲା ପରେ ଆପଣ ସେ ବନ୍ଦ କରୁଛନ୍ତି।
ଦେଖିଲେ ତ ପୌର ନିର୍ବାହୀ ଅଧିକାରୀ ପ୍ରଦୀପ ପାଢ଼ୀଙ୍କ ଉପରେ କିଭଳି ଦାଉ ସାଧୁଛନ୍ତି ବିଜେଡି ଅଧ୍ୟକ୍ଷ ଓ କାଉନସିଲରଙ୍କ ସମ୍ପର୍କୀୟମାନେ। ଗତ 26 ତାରିଖ ଦିନ ଦିନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ ନିର୍ବାହୀ ଅଧିକାରୀଙ୍କୁ କାର୍ଯ୍ୟାଳୟ ଭିତରେ ବନ୍ଦ ରଖିଥିଲେ ବିଜେଡି ଲୋକ। ଏମିତିକି ସରକାରୀ କାଗଜପତ୍ରରେ ଦସ୍ତଖତ କରିବା ପାଇଁ ତାଙ୍କୁ ବାଧ୍ୟ କରୁଥିବାର ଅଭିଯୋଗ ମଧ୍ୟ ରହିଛି। ଏନେଇ ଯାଜପୁର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ପୌର ନିର୍ବାହୀ ଅଧିକାରୀ ପ୍ରଦୀପ ପାଢ଼ୀ। ଗତ ଦିନରେ ହୋଇଥିବା ଅନାସ୍ଥା ଭୋଟରେ ସାମିଲ ହୋଇନଥିଲେ ବ୍ୟାସନଗର ପୌର ପରିଷଦର 6 ଜଣ କାଉନସିଲର। ସେବେଠୁ ବିଜେଡି ଅଧ୍ୟକ୍ଷଙ୍କ ଟାର୍ଗେଟରେ ଥିଲେ ଏହି 6 ଜଣ। ସେମାନଙ୍କ ୱାର୍ଡକୁ ଅଣଦେଖା କରାଯାଉଥିବା ନେଇ ପ୍ରଦୀପ ପାଢ଼ୀଙ୍କୁ ଜଣାଇଥିଲେ। ମାତ୍ର ଏହି ଘଟଣାରେ ରାଗି ପାଚି ଲାଲ ପଡ଼ିଯାଇଥିଲେ ବିଜେଡି ଅଧ୍ୟକ୍ଷ ଓ କାଉନସିଲରଙ୍କ ସମ୍ପର୍କୀୟମାନେ। ଏ ସମସ୍ତ ଘଟଣା ପଛରେ ବିଜେଡି ନେତା ବବି ଦାସଙ୍କ ହାତ ଥିବା ସିଧାସଳଖ ଅଭିଯୋଗ କରିଛନ୍ତି ଅନ୍ୟ ଜଣେ କାଉନସିଲର। ସେପଟେ ଏହି ଘଟଣାରେ ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ କହିଛନ୍ତି, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୋଦ୍ ବିଜେଡି କାଉନସିଲର କହିଛନ୍ତି, ବ୍ୟାସନଗର ବିଜେଡି ମୁରବୀହୀନ।
100% ସେହି କାରଣରେ ହିଁ ସେମାନେ କରୁଛନ୍ତି। ଯେହେତୁ ଆମେ ଆଜି ଅନାସ୍ଥାରେ ଆମେ ସପୋର୍ଟ ଦେଇନଥିଲୁ ବୋଲିକି ସେମାନେ ଆମ ଏଇ 6 ଜଣ କାଉନସିଲରଙ୍କୁ ଆକ୍ରୋଶମୂଳକ ବିଧିବଦ୍ଧ ହିସାବରେ, ମାନେ ସାନିଟାରୀ ହଉ କି ଆମର ଅଛି ଭତ୍ତା ହଉ କି ଆମର ରେସନ କାର୍ଡ଼ ହଉ, ଏମିତି ଅଫିସିଆଲି କି ଏମିତି କହିଛନ୍ତି ଯେ ସେମାନେ ଆମ କଥା କେହି ଶୁଣୁନାହାନ୍ତି। ଉନ୍ନୟନମୂଳକ ଅଛି କାର୍ଯ୍ୟରେ ବି ପାତର ଅନ୍ତର କରୁଛନ୍ତି। ଆ ପଛରେ ଯାହା ଆଜି ଜଣାପଡ଼ୁଛି, ବବି ଦାସ ସେହି ଆମ କୋରେଇର ବିନାଶ ତ କରିଛନ୍ତି, ତାକୁ ବି ସହରର ବ୍ୟାସନଗର ସହରର ବିନାଶ ବି କରିବା ପାଇଁ ସେମାନେ ଆକ୍ଷେପ କରିକି ରହିଛନ୍ତି।
ଅନାସ୍ଥା ପ୍ରକ୍ରିୟାରେ ଆମେ ତାଙ୍କୁ ଭୋଟ ଦେଲୁ ନାହିଁ, ଆମେ ଭୋଟରୁ ବିରତ ରହିଲୁ। ତେଣୁ ସେମାନେ ସେଇଥିପାଇଁ ପାତର ଅନ୍ତର କରୁଛନ୍ତି। ଯିଏ ବ୍ୟାସନଗର ଉନ୍ନତି ଚାହାନ୍ତିନି, ଆପଣମାନେ ଜାଣିଛନ୍ତି, ଅତୀତରେ ବହୁତ କଥା ହେଇଛି। ଯିଏ ବ୍ୟାସନଗର ଅଞ୍ଚଳର ଡେଭଲପମେଣ୍ଟ ଚାହାନ୍ତିନି, ବିଜେଡ଼ିରେ କିଛି ନେତୃତ୍ୱ ନାହିଁ, ବୈଠକ ନାହିଁ, କିଛି ନାହିଁ।
ଯେଉଁମାନେ ତାଙ୍କୁ ଅଟକ ରଖିଥିଲେ, ମୁଁ ଶୁଣିଲି କିଛି କାଉନସିଲର୍ସ ଏବଂ କିଛି କାଉନସିଲର୍ସ ମାନଙ୍କର ସମ୍ପର୍କ, ଯେଉଁମାନଙ୍କର କାଉନସିଲର୍ସଙ୍କର ସମ୍ପର୍କ ନାହିଁ, ଆଉଟସାଇଡର୍ସ, ସେମାନେ ମଧ୍ୟ ଯାଇ ତାଙ୍କୁ ଧମକାଧମକି କରିଛନ୍ତି। ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ଏବଂ ଯଦି ଆଇନ ହେବ, ଆଇନ ସମସ୍ତଙ୍କ ପାଇଁ ସମାନ, ନିଶ୍ଚିତ ଭାବରେ ତାଙ୍କ ଉପରେ ଦଣ୍ଡ ନେବା ଉଚିତ। ସୁମୋଟ ଭାବରେ ମଧ୍ୟ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଏହା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସେପଟେ ଏହି ଘଟଣାରେ ବିଧାୟକ ଓ ଅଧିକାରୀଙ୍କ ଉପରକୁ ଦୋଷ ଲଦି ଦେଇଛନ୍ତି ବିଜେଡି କାଉନସିଲର। ପୌର ନିର୍ବାହୀ ଅଧିକାରୀ ପ୍ରଦୀପ ପାଢ଼ୀ କହିଛନ୍ତି, ଯେଉଁ 6 ଜଣ କାଉନସିଲର ଅଭିଯୋଗ ଆଣିଛନ୍ତି ସେ ଫାଇଲ ଦେଖିବା ପରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବେ।
ଆମର ଯେଉଁ ଗ୍ରିଭାନ୍ସ ଅଛି, ତାର ଗ୍ରିଭାନ୍ସର ଆମେ ଦେଖିବୁ କ'ଣ ସେ କେଉଁ ଉପରେ ଗ୍ରିଭାନ୍ସ ବେସ୍ ରହୁଛି। ଡିଟେଲ ଦେଖିଲା ପରେ, ଫାଇଲ୍ ସବୁ ତଦନ୍ତ କଲା ପରେ ଆମେ କ'ଣ କରିବୁ।
ଗ୍ରିଭାନ୍ସର ଆଳ ଦେଖେଇକି ଯେ ଜଣେ ଦୁଇ ଜଣ କାଉନସିଲର କିଏ ଗ୍ରିଭାନ୍ସ ଦେଇଛନ୍ତି, ତାକୁ ଆଳ କରିକି ଆଜି ଏ ଟେଣ୍ଡରକୁ ବନ୍ଦ କରିଦିଆଯାଇଛି। ସବୁଠୁ ଦୁଃଖ ପରିତାପର ବିଷୟ ହେଲା, ଆମର ଚେୟାରପର୍ସନଙ୍କ ଆଗରେ ଏକ୍ଜିକ୍ୟୁଟିଭ ଅଫିସର ସ୍ୱୀକାରୋକ୍ତି କରିଛନ୍ତି ଯେ ମାନ୍ୟବର ବିଧାୟକ, ପିଡି ଏବଂ ଜିଲ୍ଲାପାଳ ତାଙ୍କୁ ପ୍ରେସର କରୁଛନ୍ତି ଟେଣ୍ଡର। କାହା ସ୍ୱାର୍ଥରେ? ମା ମାଟି ସ୍ୱାଭିମାନ ଅସ୍ମିତାର ଦ୍ୱାହି ଦେଇକି ସାରା କୋରେଇରୁ ଭୋଟ ନେଇଥିଲେ, କିନ୍ତୁ ଆଜି କ'ଣ ହେଲା? ଆଜି ସେଇ ବିକାଶର ଦିଗରେ ନ ଯାଇକି ଆଜି ବିନାଶ ଦିଗରେ ଯାଉଛନ୍ତି।
ଜଣେ କର୍ତ୍ତବ୍ୟରତ ଅଧିକାରୀଙ୍କୁ 8 ଘଣ୍ଟାରୁ ଅଧିକ ସମୟ ଧରି ଗୋଟିଏ ଘରେ ବନ୍ଦ ରଖିବା ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ଅଧିକାରୀଙ୍କୁ ମାଡ଼ମରା ଘଟଣାରେ ପଚ୍ଛଦ ପଟର ନାୟକ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତ? ଏନେଇ ଯାଜପୁର ପୋଲିସ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।